ଭାଇ, ପୁଅ ହେବାଟା ଏତେ ସହଜ କଥା ନାହିଁ, ଠିକ୍ ଅଛି। ଖାସ୍ କରିକି ତ ଗୋଟେ ପରିବାରରେ ଗୋଟେ ପୁଅ ହେବା ତାଠୁ ବେଶୀ କଷ୍ଟ, ଠିକ୍ ଅଛି। କାହିଁକିନା ଯେତେବେଳେ ଗୋଟେ ଘରରେ ଯଦି ଦୁଇ ତିନିଟା ପୁଅ ଥିବେ ନା, ଫେର୍ ବି ଠିକ୍ ଅଛି। କାହିଁକିନା ମନେ କରନ୍ତୁ ଘରେ କୌଣସି ଗୋଟେ କାମ ହେବ ନା, ତ ମନେକର ଗୋଟେ କାମ ହେବ ଆଉ ସେ କାମଟାରେ ମନେ କରନ୍ତୁ 40,000 ଟଙ୍କା ଖର୍ଚ୍ଚ ହେବ, ଠିକ୍ ଅଛି। ଆଉ ଯଦି ସେମାନେ ତିନି ଭାଇ ଅଛନ୍ତି ବା ଚାରି ଭାଇ ଅଛନ୍ତି, ତ ସେଇ ପଇସାଟାକୁ ସମସ୍ତେ 10,000 10,000 ଦେଇକି ମାନେ ସେ ପଇସାଟାକୁ ମାନେ ଏକାଠି କରିକି ସେ କାମଟାକୁ ଚଳେଇବେ, ଠିକ୍ ଅଛି। ଆଉ ଯଦି ଯେଉଁ ଘରେ ଗୋଟେ ହିଁ ପୁଅ ଥିବ ନା, ତ ସେଇ ଘରେ ଭାଇ ମାନେ କୌଣସି ଗୋଟେ କାମ ବି ଆସିବ ନା, ମାନେ ସେଇ କାମଟାକୁ ମାନେ ସହଜରେ ଭାଇ ହ୍ୟାଣ୍ଡେଲ୍ କରିବାଟା ମୁସ୍କିଲ ହେବ। କାହିଁକିନା ଯେଉଁ ଘରେ ଗୋଟେ କାମ ହେବ, ତା'ର ଖର୍ଚ୍ଚ ହେବ 40,000, ଆଉ ସେ ଘରେ ଚାରିଜଣ ପୁଅ ଅଛନ୍ତି, ଠିକ୍ ଅଛି। ଆଉ ଗୋଟେ ଘରେ ଗୋଟେ ହିଁ ପୁଅ ଅଛି, କିନ୍ତୁ ସେ 40,000 ତାକୁ ମାନେ ଏକା ହିଁ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇଭଳିଆ ସେମ୍ ସିଚୁଏସନ୍ ଭାଇ ମୋ ଲାଇଫ୍ରେ ବି ଚାଲିଛି, ଠିକ୍ ଅଛି। ତ ବାପାଙ୍କର ଭାଇ ଆମେମାନେ ଛଅ ଭାଇ ଭଉଣୀ। ତ ମୋରଠୁ ଚାରିଜଣ ବଡ଼ ଦିଦି ଅଛନ୍ତି, ମୁଁ 5 ନମ୍ବର, ମୋଠୁ ଜଣେ ସାନ ଭଉଣୀ ଅଛି, ଠିକ୍ ଅଛି। ତ ଭାଇ ଦିଦିମାନେ ତ ତାଙ୍କର ଅଲରେଡ଼ି ଚାରିଜଣ ଦିଦିଙ୍କର ଅଲରେଡ଼ି ମ୍ୟାରେଜ୍ ହେଇସାରିଛି, ଠିକ୍ ଅଛି। ତ ଘରର ପୁରା ଲୋଡ଼୍ ବିଲକୁଲ ମୋ ଉପରେ, ଠିକ୍ ଅଛି। ତ ରିଆଲିଟି ହେଉଛି ଏଇଟା କି ଯାହା ବି ଏବେ ମୁଁ ମାନେ 7 ବର୍ଷ ମୋ ଚାକିରି ଲାଇଫ୍ ଭିତରେ ଆପ୍ରୋକ୍ସ 50 ସମଥିଙ୍ଗ ମୁଁ ମୋର ଦରମା ଆସୁଛି, ତ ସେଥିରେ ସବୁ କିଛି ଖର୍ଚ୍ଚ ଯାଉଛି ଭାଇ, ଠିକ୍ ଅଛି। ହେଲା, ସମସ୍ତେ କୁହନ୍ତି କି ଚାକିରିଆ ଲାଇଫ୍ ବହୁତ ଭଲ, କିନ୍ତୁ ସେମିତି କିଛି ନୁହଁ। କାହିଁକିନା ବେଳେବେଳେ ଯଦି ଘରର ଯଦି ତୁମେ ଗୋଟେ ମାନେ କ'ଣ ମୂଳଦୁଆ ଅଛ ନା, ତ ମୂଳଦୁଆ ମାନେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ଲାଇକ୍ ଯେମିତିକି ମନେ କରନ୍ତୁ ଆପଣଙ୍କ ଘରେ ଆପଣ ହିଁ ମାନେ କ'ଣ ଟଙ୍କା ଆପଣ ରୋଜଗାର କରୁଛନ୍ତି, ଠିକ୍ ଅଛି। ତ ସେଥିରେ ହୁଏ କ'ଣ, ମାନେ ଲୋକମାନଙ୍କ ପାଇଁ ସେମାନେ ଭାବନ୍ତି ଯେ ଏଇ ପିଲାଟା ତ ଏତେ ଟଙ୍କା ପାଉଛି, ସିଏ ମାନେ ବହୁତ ସାରା ଟଙ୍କା ରଖିଥିବ, ଠିକ୍ ଅଛି। ହେଲା, ମାନେ ଲୋକମାନଙ୍କର ଥିଙ୍କିଙ୍ଗ କ'ଣ କେମିତି ମୁଁ କହୁଛି ଶୁଣନ୍ତୁ। ହେଲା, ଲୋକମାନେ ସେମାନେ ଭାବନ୍ତି ପିଲାଟା ପାଉଛି 50,000, ଠିକ୍ ଅଛି, 2 ମାସରେ ଲକ୍ଷେ ଟଙ୍କା, ଠିକ୍ ଅଛି। ତାପରେ କହିବେ ପୁଣି ଆଉ ବର୍ଷକୁ ସିଏ ମାନେ 6 ଲକ୍ଷ ଟଙ୍କା ଇନକମ୍ କରିବ, ଠିକ୍ ଅଛି। 6 ଲକ୍ଷରୁ ଲକ୍ଷେ ଟଙ୍କା ହଉ ହେଲେ ବି 5 ଲକ୍ଷ, ଠିକ୍ ଅଛି। ତ ଯଦି ଗୋଟେ ବର୍ଷରେ 5 ଲକ୍ଷ ଟଙ୍କା ହେବ, ପୁଣି ମାନେ କହିବେ 10 ବର୍ଷ ଏତିକି ଟଙ୍କା ହେବ, ଠିକ୍ ଅଛି। ହେଲା, ତ ଏଇଭଳିଆ ସେମାନେ କାଲକୁଲେସନ୍ କରନ୍ତି, ହେଲା। କିନ୍ତୁ ସତ କଥା ହେଉଛି ଭାଇ, ଯେଉଁ ପିଲା ଘରର ସବୁ ଦାୟିତ୍ୱ ମାନେ ବହନ କରୁଛି ନା, ତ ବାସ୍ତବରେ ମାସ ଶେଷକୁ କିଛି ପଇସା ରହେନି, ଠିକ୍ ଅଛି। ଏଇଟା ହେଉଛି ରିଆଲିଟି। ତ ଏଇ ଜିନିଷଟାକୁ ବହୁତ ମାତ୍ରାରେ ଲୋକମାନଙ୍କୁ ମାନେ ବୁଝାଇବା ପାଇଁ ପଡ଼େ। ବହୁତ ସାରା ମାନେ କ'ଣ କହିବି, ସଫାଇ ଦେଲା ପରେ ମଧ୍ୟ ଲୋକମାନେ ବୁଝିପାରନ୍ତିନି, ଠିକ୍ ଅଛି। ସେମାନେ କଥା କଥାରେ କୁହନ୍ତି, ଏତେ ଟଙ୍କା କମାଉଛୁ ତୁ, ସାମାନ୍ୟ 1000 ଟଙ୍କା ଦେବା ପାଇଁ ତୁ କୁନ୍ଥୁ କୁନ୍ଥୁ ହେଉଛୁ, ଠିକ୍ ଅଛି। ହେଲା, ତ ଯେତେବେଳେ ଲୋକମାନେ ଭାବନ୍ତି ଏଇ ପିଲାଟାକୁ 1000 ଟଙ୍କା ମାଗିଲେ ସେ ସବୁଥର ମନା କରୁଛି, ମୋ ପାଖରେ ପଇସା ନାହିଁ, ଠିକ୍ ଅଛି। ତ ସେଇ ଜିନିଷ ସେଇ ଟାଇମ୍ରେ ମାନେ ଲୋକମାନେ ବୁଝିବା ଦରକାର ଯେ ପିଲାଟାକୁ ଆମେ 1000 ଟଙ୍କା ମାଗୁଛୁ, ତାକି ପିଲାଟା ଚାକିରି କରୁଛି, 50,000 ଟଙ୍କା ଦରମା ପାଉଛି, କିନ୍ତୁ 1000 ଟଙ୍କା ମାଗିଲେ ପିଲାଟା କୁନ୍ଥୁ କୁନ୍ଥୁ ହେଉଛି। ସେ ପିଲାଟା ଭାଇ ଏଇଥିପାଇଁ କୁନ୍ଥୁ କୁନ୍ଥୁ ହେଉଛି କାହିଁକି ସେ ଜାଣିଛି ଯଦି 1000 ଟଙ୍କାଟା ଆପଣଙ୍କୁ ମଦ ଖାଇବା ପାଇଁ ବା ଆପଣଙ୍କର ବ୍ୟକ୍ତିଗତ ଖୁସି ପାଇଁ ଯଦି ଆପଣଙ୍କୁ 1000 ଟଙ୍କା ଦେଉଛି ନା, ତ ସେଇ ପିଲାଟା 1000 ଟଙ୍କା ଦେବା ପୂର୍ବରୁ ସେ ଏଇଥିପାଇଁ କୁନ୍ଥୁ କୁନ୍ଥୁ ହୁଏ ଯେ ସେ ଜାଣିଛି 1000 ଟଙ୍କାରେ ତା'ର ଗ୍ୟାସ୍ ସିଲିଣ୍ଡରଟା ଭରିକି ଆଣିକି ଆସିବ, ଠିକ୍ ଅଛି। କାହିଁକିନା ମୁଁ ଯେମିତି ଆପଣମାନଙ୍କୁ କହିଲି, ଯେଉଁ ପିଲା ଘରର ଦାୟିତ୍ୱ ସିଏ ବହନ କରୁଛି ନା, ତା ପାଖରେ ସମସ୍ତ ପ୍ରକାର ମାନେ ହିସାବ ନିକାଶ ତା ପାଖରେ ଥିବ। ଲାଇକ୍ ଯେମିତିକି ସିଏ ଚିନି କେଜି କେତେ ସେ ଜାଣିଥିବ, ଠିକ୍ ଅଛି। ପିଆଜ କେଜି କେତେ ସେ ଜାଣିଥିବ, ଠିକ୍ ଅଛି। ବହୁତ ସମୟରେ ସାଙ୍ଗମାନେ କୁହନ୍ତି, ଭାଇ ଗୋଟେ ଥଣ୍ଡା କିଣିଦେଲୁ, କଥା କଥାରେ ହେଲା, ଥଣ୍ଡା ଗୋଟେ କିଣିଦେଲୁ। ତ କହିବେ କେତେ ନା, କହିବ ଥଣ୍ଡାଟା ହେଉଛି ଗୋଟେ 60 ଟଙ୍କା ନେବ, ଗୋଟେ କିଣିଦେ, ଠିକ୍ ଅଛି। ତ ସେଇ ପିଲାଟା ସେଇ 60 ଟଙ୍କା ଦେବା ପୂର୍ବରୁ ସେ ଭାବିବ, କାହିଁକି ନା ସିଏ ଭାବିବ ଯେ ପିଆଜ କିଲୋ ହେଉଛି 25 ଟଙ୍କା ଆଉ ଚିନି କିଲୋ ହେଉଛି 35 ଟଙ୍କା, ଯଦି ଏମାନଙ୍କୁ 60 ଟଙ୍କା ଦେବି ତ ଏଇ ପଇସାଟା ଯଦି ମୁଁ ଖର୍ଚ୍ଚ ଏଇଠି କରିବିନି, ମାନେ ସାଙ୍ଗମାନଙ୍କ ସହିତ ବେଫାଲତୁରେ ମୁଁ ଥଣ୍ଡା ପିଇବିନି, ତ ସେଇ ପଇସାରେ ମୁଁ ପିଆଜ କିଲେ ଆଉ ଚିନି କିଲେ ନେଇକି ଯିବି, ଠିକ୍ ଅଛି। ହେଲା, ତ ଯେମିତିକି ମୁଁ ଆପଣଙ୍କୁ କହିଲି, କୁହନ୍ତି ନା ମାନେ ଆମେ ସାନବେଳେ ବହୁତ ସମୟରେ ଆମେ ପଢ଼ିଥାଉ, ମାନେ ଯେଉଁ ଗଛରେ ଅଧିକ ଫଳ ଥାଏ ନା, ସେ ଗଛଟା ସେମାନେ ନୁଇଁକି ଥାଏ, ହେଲା, ଠିକ୍ ଅଛି। କାହିଁକିନା ଫଳ ଅଛି, ଅଟୋମେଟିକ୍ ମାନେ ଶାଖା ଗୁଡ଼ା ମାନେ ନଇଁଯାଏ, ଠିକ୍ ଅଛି। ହେଲା, ତ ମାନେ ବର୍ତ୍ତମାନ ମୋ ସିଚୁଏସନ୍ ବି ସେମ୍ ହେଲା, ଏଥିରେ କିଛି ଡାଉଟ୍ ନାହିଁ, ଠିକ୍ ଅଛି। ହେଲା, ତ ମୁଁ ଏବେ ଚାହୁଁଛି କି ମାନେ ଅଧିକରୁ ଅଧିକ ମାନେ ମୁଁ ପଇସା କମାଇବା ପାଇଁ ମୁଁ ଚାହିଁବି।
ଠିକ୍ ଅଛି ହେଲା। ତ ଏଇଟା ହେଉଛି ରିଆଲିଟି। ତ ମାନେ ସବୁଦିନ ଯେମିତିକି ମୁଁ ଭିଡ଼ିଓ ବନାଉଛି, ଅପଲୋଡ଼ କରୁଛି, ଆଉ ମୋତେ ବି ଟିକେ ଖରାପ ଫିଲ୍ ହେଉଛି, ଯେମିତିକି ମୋ ଭିଡ଼ିଓର ମାନେ କ'ଣ ମାନେ ଏଡ଼ିଟିଂ ଠିକ୍ ନାହିଁ, ବ୍ୟାକଗ୍ରାଉଣ୍ଡ ଠିକ୍ ନାହିଁ। ଯେମିତି ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ଠିକ୍ ଅଛି ହେଲା, ଏଟା ମାନେ ରାତି ଅନ୍ଧାରରେ ମାନେ ଭିଡ଼ିଓଟା ସୁଟ୍ କରୁଛି, ସିଏ ମାନେ ଝିଲ ଝିଲ ଦେଖାଉଛି, ଠିକ୍ ଅଛି ହେଲା। ଏଇଟା ବି ମାନେ ମୁଁ କ'ଣ କହିବି, my video not a good quality video, ଠିକ୍ ଅଛି ହେଲା। କିନ୍ତୁ ମୁଁ ଚାହୁଁଛି ଭାଇ, ଦେଖ ହେଲା, ମୁଁ ମୋର ଯେଉଁ ବ୍ୟକ୍ତିଗତ ମନ ଭିତରେ ଅଛି, ଯାହା ବି ମୋ ମାଇଣ୍ଡରେ ଚାଲିଛି ହେଲା, ମୁଁ ଚାହୁଁଛି ମାନେ ଗୋଟେ ମାନେ ସକାରାତ୍ମକ ଭାବନା ନେଇକି ହେଲା, ଠିକ୍ ଅଛି ହେଲା, ଯାହା ବି ମୋର ଦିନସାରା କାମ କରିସାରିଲା ପରେ ଯାହା ବି ମୋର ମାଇଣ୍ଡରେ ଅଛି, ସେଇଟାକୁ ମାନେ କାହାକୁ ତ କହିବି ନା ମୁଁ ହେଲା। ଯଦି ସାଙ୍ଗମାନଙ୍କୁ କହିବି, ସେମାନେ ମୋତେ କ୍ରିଟିସାଇଜ୍ କରିବେ, ହସିଦେବେ, ଠିକ୍ ଅଛି। ତ ଏଇଟା ବି ଗୋଟେ ପ୍ରକାର ଯେଉଁ ଯେତେବେଳେ ମୁଁ କ୍ୟାମେରାଟା ଖୋଲୁଛି ଆଉ କ୍ୟାମେରା ସାମ୍ନାରେ ଯେତେବେଳେ ମୁଁ କିଛି କହୁଛି, ଆଉ ଏଇ ଭିଡ଼ିଓଟା ମୁଁ ଚାହୁଁଛି ଆପଣ ସମସ୍ତଙ୍କ ମାନେ ସମସ୍ତେ ଦେଖନ୍ତୁ, ଠିକ୍ ଅଛି ହେଲା, ଯେ ଗୋଟେ 26 ବର୍ଷର ପିଲା ମାନେ ଚାକିରି କରିସାରିଲା ପରେ ବି ଯଦି ତା ଉପରେ ଯଦି ପରିବାରର ଦାୟିତ୍ୱ ଅଛି ନା, ତ ସିଏ କେମିତି ତା ଲାଇଫ୍ ଷ୍ଟାଇଲ୍ଟାକୁ କେମିତି ଗୋଟେ ପଜିଟିଭ୍ ୱେରେ, ଠିକ୍ ଅଛି, କେମିତି ସାମ୍ନା କରି କରି ଆଗକୁ ବଢ଼ୁଛି, ଠିକ୍ ଅଛି ହେଲା। ତ ବହୁତ ସମୟରେ ମନ ଭିତରେ ବହୁତ ସାରା ଷ୍ଟ୍ରେସ୍ ବି ଟିକେ ଆସେ, ଠିକ୍ ଅଛି ହେଲା, ମାନେ ମନଟା ଖରାପ ବି ଲାଗେ, ମୁଁ ହତାଶ ହେଇଯାଏ, ଗୁମସୁମ ହେଇକି ବସେ ହେଲା। କିନ୍ତୁ ମାନେ ଭଗବାନଙ୍କୁ ନାମ ଜପ କରେ, ବାପା ମାଆଙ୍କୁ ଫୋନ୍ କରେ, ବାପା ମାଆଙ୍କ ପାଖରୁ ମୁଁ ଆଶୀର୍ବାଦ ଭିକ୍ଷା କରେ, ଠିକ୍ ଅଛି। କିନ୍ତୁ ମୁଁ ଚାହୁଁଛି କି ମାନେ ଯାହା ବି ମୋ ଡେଲି ଲାଇଫ୍ରେ ହେଉଛି, ମୁଁ ଏମିତି ଗୋଟେ ଭିଡ଼ିଓ ଡେଲି ଗୋଟେ ମୁଁ ମାନେ ରେକର୍ଡ଼ କରିବି, ଦେନ୍ ଅପଲୋଡ଼ କରିବି, ଦେନ୍ ମୁଁ ଚାହୁଁଛି ଆପଣଙ୍କ ସାମ୍ନାକୁ ଯାଉ, ଠିକ୍ ଅଛି ହେଲା। ତ ଜୀବନଟା ଏତେ ସହଜ କଥା ନାହିଁ, କିନ୍ତୁ ଜୀବନଟାକୁ ସହଜ କରିବାକୁ ହେଲେ ଆମକୁ ଅନେକ ସାରା ଅବଷ୍ଟିକାଲ ଆଉ କଠିନ ବାଟକୁ ଅତିକ୍ରମ କରିକି ଆଗକୁ ବଢ଼ିବା ପାଇଁ ପଡ଼ିବ ହେଲା। ତ ଯେମିତିକି ମୁଁ ଆପଣମାନେ ଜାଣିଛନ୍ତି କି 7 ବର୍ଷ ହେଲା ମୁଁ ଅଲରେଡ଼ି ଭାରତୀୟ ସେନାରେ ଅଛି। ତ ଭାରତୀୟ ସେନା ହେଉଛି ଗୋଟେ ମାନେ ଦୃଢ଼ତାର ପ୍ରତୀକ ହେଲା, ଠିକ୍ ଅଛି। ତ ମାନେ ଏଭ୍ରି ମାନେ ଅବଷ୍ଟିକାଲ ମାନେ I will try to level best in my life, କି ମୁଁ ସବୁବେଳେ ଚେଷ୍ଟା କରିବି ଆଗକୁ ବଢ଼ିବି, ଠିକ୍ ଅଛି ହେଲା। ତ ମୁଁ ଚାହୁଁଛି କି ଆପଣମାନେ ସପୋର୍ଟ କରନ୍ତୁ, ଆଉ ଯେଉଁଟାକି ସୋସିଆଲ୍ ପେଜ୍, ଖାସ୍ କରି ୟୁଟ୍ୟୁବରେ ମୁଁ ଅଧିକରୁ ଅଧିକ ମୁଁ ପଇସା କମାଇବା ପାଇଁ ଚାହିଁବି, ଠିକ୍ ଅଛି ହେଲା। ତ ମାନେ ସିଚୁଏସନ୍ ବହୁତ ଅଛି, ଠିକ୍ ଅଛି ହେଲା, କିନ୍ତୁ ଯେମିତିକି ମୁଁ କହିଲି, ହାର ମାନିବାନି, ଠିକ୍ ଅଛି ହେଲା। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଠିକ୍ ଅଛି ହେଲା। ବାସ୍, କିପ୍ ଇଟ୍ ଅପ୍, ମୁଁ କଣ୍ଟିନ୍ୟୁ କରିବି ଏଇଟା। ତ ବେଳେବେଳେ ଟିକେ ଡିମୋଟିଭେଟ୍ ବି ହେଇଯାଉଛି, ବଟ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଚାଲିବ, କିଛି ନାହିଁ ହେଲା, ଠିକ୍ ଅଛି ହେଲା। କାହିଁକିନା ସମୟ ସବୁବେଳେ ପରିବର୍ତ୍ତନଶୀଳ, ଠିକ୍ ହେଲା। ଆଜି ନହେଲେ କାଲି ସମୟ ପରିବର୍ତ୍ତନ ହେବ ହେଲା, ନୋ ଡାଉଟ୍, ସମୟ ସୁନିଶ୍ଚିତ ପରିବର୍ତ୍ତନ ହେବ ହେଲା। Thank you, Jay Hind, good night.